ରାଜ୍ୟ ପ୍ରଭାରୀ ଦିଲ୍ଲୀରେ ଅସନ୍ତୁଷ୍ଟ ନେତା। କଂଗ୍ରେସକୁ ସଜାଡ଼ିବା ପାଇଁ ଦିଲ୍ଲୀରୁ ଆସି ପ୍ରଭାରୀ ଓଡ଼ିଶାରେ ପହଞ୍ଚିଛନ୍ତି। ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି ପୁରୁଣା ନେତାଙ୍କୁ ଖୋଜୁଥିବା ବେଳେ ଅନ୍ୟ କିଛି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ପୂର୍ବତନ ବିଧାୟକ ଚିନ୍ମୟ କୁମାର ବେହେରାଙ୍କ ସମେତ ଦେବେନ୍ଦ୍ର ଶର୍ମା ଗତ 26 ତାରିଖରୁ ଦିଲ୍ଲୀରେ ଅଛନ୍ତି। ରାଧାକାନ୍ତ ଦିଗାଲ, ରବୀନ୍ଦ୍ର କୁମାର ସେଠୀ, କୁମାର ଚିରଞ୍ଜୀବୀଙ୍କ ଭଳି ରାଜ୍ୟ କଂଗ୍ରେସର ନେତା ବି ଦିଲ୍ଲୀରେ। ରାଜ୍ୟରେ କଂଗ୍ରେସ ଠିକ୍ ଭାବରେ ଚାଲୁନି, ତେଣୁ ବରିଷ୍ଠ ନେତାମାନଙ୍କୁ ଡାକି ରାଜ୍ୟରେ ଦଳର ସ୍ଥିତି ସୁଧାରିବା ପାଇଁ ଏଆଇସିସି ହସ୍ତକ୍ଷେପ କରୁ ବୋଲି ନେତା ଦାବି କରିଛନ୍ତି। ଦଳର ସଂଗଠନ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେହିପରି ରାହୁଲ ଗାନ୍ଧୀଙ୍କ ରାଜନୈତିକ ପରାମର୍ଶଦାତାଙ୍କୁ ଭେଟି ଉଦ୍ବେଗ ପ୍ରକାଶ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସଂଗଠନକୁ ସଜାଡ଼ିବା ପାଇଁ ଦିଲ୍ଲୀ ନେତୃତ୍ୱର ନିର୍ଦ୍ଦେଶ ପାଇଁ ଚେଲା କୁମାର 2 ଦିନିଆ ଓଡ଼ିଶାରେ ପହଞ୍ଚିଛନ୍ତି। କଂଗ୍ରେସ ପ୍ରତିଷ୍ଠା ଦିବସର ଶତବାର୍ଷିକ ପାଳନ ହେଉଛି। ରାଜ୍ୟ ସରକାରକୁ ଟାର୍ଗେଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ କ୍ଷେତ୍ରରେ ସଭା କରୁଛନ୍ତି ଚେଲା କୁମାର। ହେଲେ ପୁଣି ରାଜ୍ୟ କଂଗ୍ରେସରେ ଫାଟ ଦାଣ୍ଡରେ ପଡ଼ି ହାଟରେ କରିଛି। ପିସିସି ସଭାପତି ପରିବର୍ତ୍ତନ ନେଇ ଏହି ନେତାମାନେ ଦିଲ୍ଲୀ ନେତୃତ୍ୱକୁ ଫେରାଦ ହୋଇଥିବା ଚର୍ଚ୍ଚା ହେଉଥିଲା। ହେଲେ ଦିଲ୍ଲୀରେ ଥିବା ପୂର୍ବତନ ବିଧାୟକ ଚିନ୍ମୟ କୁମାର ବେହେରା ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି।
ହଁ, ଦିଲ୍ଲୀ ଅଛୁ।
କଣ ସାର୍ କାର୍ଯ୍ୟକ୍ରମ ରହିଛି?
ଆସିଥିଲୁ ଦିଲ୍ଲୀ କଂଗ୍ରେସର ସାଙ୍ଗଠନିକ ସୁଦୃଢ କରିବା ପାଇଁ, କଂଗ୍ରେସକୁ ଆହୁରି ମଜବୁତ କରିବା ପାଇଁ ଯାହା କିଛି ଆବଶ୍ୟକ ଏଆଇସିସି ତୁରନ୍ତ କରୁ ବୋଲି ଆମେ କାଲି ମାଧବନକୁ ଭେଟିଲୁ। ଆମ ବେଣୁଗୋପାଳ, ଆମ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ମାଧବନ ଏବଂ ରାହୁଲ ଗାନ୍ଧୀ ତ ଭେଟ ନଥିଲେ, ତାଙ୍କର ପଲିଟିକାଲ ସେକ୍ରେଟାରୀ ବିଦ୍ୟାର୍ଥୀ କୌଶଲଙ୍କୁ ଭେଟିଲୁ। ଆଲୋଚନା ଦଳର ବର୍ତ୍ତମାନ ଯୋଉ ଦଳ ଆସ୍ତେ ଆସ୍ତେ ଦଳ ଦୁର୍ବଳ, ବର୍ତ୍ତମାନ ଓଡିଶାର ଦଳ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ। ଗତ ତୁରନ୍ତ ଦଳର ସବୁ ସିନିୟର ଲିଡର ମାନଙ୍କୁ ଡାକି ଦଳ କେମିତି ଅଧିକ ସୁଦୃଢ ହବ ଆଲୋଚନା କରାଯାଉ, କରିକି ତାର ଗୋଟେ ନିର୍ଯାସ ବାହାର। ହେଲେ ପିସିସି ପରିବର୍ତ୍ତନ, ଆମେ କିଛି ପିସିସି ପରିବର୍ତ୍ତନ କିଛି ହବା କଥା ଆଦୌ ଆଲୋଚନା ହେଇନି। ଦଳକୁ ସୁଦୃଢ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସରକାର ଆମ ଦଳ ହାଇକମାଣ୍ଡ ନେବା ପାଇଁ ଆମେ କହିଛୁ, ଅନୁରୋଧ କରିଛୁ।
ଆଉ କିଏ କିଏ ଯାଇଛନ୍ତି ସାର୍ ଆପଣଙ୍କ ସହ? କେତେ ଜଣ ଯାଇଛନ୍ତି?
ଆମ ସହିତ ରାଧାକାନ୍ତ ଦିଗଲ ଏକ୍ସ ଏମପି, ରବୀନ୍ଦ୍ର କୁମାର ସେଠୀ ଏକ୍ସ ଏମଏଲଏ, ଦେବେନ୍ଦ୍ର ଶର୍ମା ଏକ୍ସ ଏମଏଲଏ, କୁମାର ଚିରଞ୍ଜୀବୀ ଏକ୍ସ ଏମଏଲଏ।
ସାର୍, ପ୍ରଭାରୀ ଚେଲା କୁମାର ଓଡିଶା ଆସି ପହଞ୍ଚିଛନ୍ତି, ଏଠି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ସେ ଗତକାଲି କହିଲେ କି ସବୁ ଅସନ୍ତୁଷ୍ଟ ନେତାଙ୍କୁ ଆଉ ସିନିୟର ଲିଡର ମାନଙ୍କୁ ଏକାଠି କରିକି ଦଳକୁ ମଜବୁତ କରିବା ପାଇଁ ପ୍ରୟାସ କରାଯିବ। ଗୋଟିଏ ପଟେ ପ୍ରଭାରୀ ଓଡିଶା ଆସି କାର୍ଯ୍ୟକ୍ରମ କରିଥିଲା ବେଳେ ଅନ୍ୟପଟେ ଆପଣମାନେ ଯାଇ ଦିଲ୍ଲୀରେ ଡେରା ପକେଇବା ସାର୍ କଣ ମେସେଜ ଦେଉଛି?
ଆମେ କଣ ହାଇକମାଣ୍ଡ ଦଳର ଜଣେ ସାଧାରଣ କର୍ମୀ ହିସାବରେ ନେତାଙ୍କୁ ଭେଟିବାର କିଛି ଅସୁବିଧା ଅଛି? ଆମ ଦଳରେ ଚାଲିଛି। ହାଇକମାଣ୍ଡ ଚେଲା କୁମାରକୁ ଆମେ ଅପେକ୍ଷା କରିଛୁ, କାଲି ଆସନ୍ତା ସୋମବାର ଦିନ ଭେଟିବୁ। ସେ ଓଡିଶାରେ ଅଛନ୍ତି, ଆମେ ଆଗରୁ 26 ତାରିଖରୁ ପଳେଇ ଆସିଲୁ। ସେ ଆମେ ଭାବିଥିଲୁ ଦିଲ୍ଲୀରେ ସେ ଥିବେ ବୋଲି, ସେ ନାହାନ୍ତି। ସୋମବାର ଦିନ ତାଙ୍କୁ ବି ଭେଟିବୁ।